ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ଆମର୍ ପ୍ରିନ୍ସେସ୍କେ ରେଡ଼ି କରାହଉଛେ। ଏଇଟା ଦୁଇଟା ଚୁଟି ବନେଇ ଦଉଛେ ସ୍କୁଲ ଲାଗି। ତ ଏଇଟା ଦିୱାଲି ଛୁଟି ସରିଲା, ତାର୍ ପରେ ଏଇଟା ଯେନ୍ ସ୍କୁଲ ଗଲେ ସେଦିନର ଭିଡ଼ିଓ ଏଇଟା। ବହୁତ ଲେଟ୍ ହେଇଗଲାନ ଅପଲୋଡ଼ କରବାଟା।
କାହିଁ ଗଲା, କାହିଁ ଗଲା?
ତ କାଁ କରବ ନା, ଏଡ଼ିଟିଂ ଲାଗି ଟାଇମ୍ ଏଛନା ମିଲୁଥାଇ। ତ ଏଇଟା ଦେଖୁନ୍, ବାହାରି ଗଲେ ନିନି ମାନେ।
କେନ୍ତା ଲୁକୁଛେ ଦେଖ। ଏ ଦେ ପଛକେ ଲୁକୁଛେ। ବଦମାସ, ବଦମାସ। ବାଏ କହି। ଚାଲ, ଚାଲ, ବସ୍। ଆଗକେ ବସୁ। ଖରା ରଗ ରଗେଇ ଅଛି। ଚାଲ।
ତାପରେ ଏଇଟା ମୁଇଁ ପଲେଇ ଆସିଲି। ଆଉ ଦେଖୁନ୍, ଏଇଟା ଆଲୁ ଆଉ ଚନାର ଏଟା ତରକାରୀ ବନଉଛେ ମୁଇଁ ରୁଟି ଲାଗି। ତ ଏଇଟା ପୁରୀ ଛାନି ନଉଥିଲି, ବାପା ଆସିଛନ୍ ତ ହେଥିର୍ ଲାଗି ଏଇଟା ପୁରୀ ତରକାରୀ ବନେଇ ନେସି ବୋଇଲି। ଆଉ ଛୁଆମାନେ କିନି ମ୍ୟାଗି ନେମୁ କହିଲେ, ତ ସେମାନେ ମ୍ୟାଗି ନେଇକରି ଯାଇଛନ୍। ତ ଏଇଟା ମୁଇଁ ପଛେ ଏଇଟା ପୁରୀ ଛାନଲି ଫେର୍। ପୁରୀ ଗୁଡ଼ା ତ ଛାନଲି, ବାପା ଗାଧି ସାରିଥିଲେ ନା, ପୂଜା କରୁଥିଲେ ଖାଇବେ କହିକିରି। ତାପରେ ତାହାକୁ ମୁଇଁ ପଚାରିଲି, ପୁରୀ ଖାଇବ କି ଶୁଖା ରୁଟି ଖାଇବ? ତ ତାମାନେ କହିଲେ କି ତେଲ୍ ବାଲାଟା ନାଇଁ ଖାଏ ମୁଇଁ, ଶୁଖା ରୁଟି କରିଦିଅ ମୋର୍ ଲାଗି କହିଲେ। ତାପରେ ଫେର୍ ଘାଏ ମୁଇଁ ଏଇଟା ରୁଟି ବେଲଲି। ତ ଏଇଟା ବାପାକେ ଦେଇ ଦଉଛେ ଖାଇବାର୍ ଲାଗି। ତାପରେ ଫେର୍ ରୁଟି ଖାଇଲେ ପଛେ।
ତ ସାଙ୍ଗମାନେ, ଗାଧି ବୁଡ଼ି କରି ଆସି ମୁଇଁ ନାସ୍ତା ବି କରି ପକାଲିନ। ଆଜି ତ ପୁରୀ ରୁଟି ଦୁଇଟା ବନିଥିଲା ଆଉ ମ୍ୟାଗି ଯେନ୍ଟା ବନିଥିଲା ସକାଲୁ ଛୁଆମାନଙ୍କର ଲାଗି ନେଇକରି ଗଲି। ଆଉ କିନି ଠିକ୍ ଯାଇଛେ ସ୍କୁଲକେ ସ୍ନେହା। ଘଣ୍ଟେ 2 ଘଣ୍ଟା ହେଇଛେ କି ସ୍କୁଲରୁ ଫୋନ୍ ଆସିଲା କି ସ୍ନେହାର ଦେହି ଖରାପ ଅଛେ କହିକରି। ତ ପୁରା କେତନି କେତେ ତାର୍ ମୁଡ଼୍ ଦୁଖଉଛେ ଆଉ ଜର୍ ସର୍ଦି ଟିକେ ଟିକେ ଚିଉଛେ କହୁଥିଲା ଗଲା ବେଲେ। ବାକି କାଣା କହେମି କି ହେନ୍ତା କିଛି ଇଏ ନା ଲାଗ୍ବାର୍, ଯୋଉ ବେଶୀ ହେବା ତ ପଲେଇ ଆଇମି ସେ କହିଥିଲା। ତ ନାଇଁ ଯା ହେଲେ ଭଲ୍ ନାଇଁ ଲାଗ୍ବାର୍ ତ ବୋଇଲେ କି ନାଇଁ ମାଲା ସେ ଗଲା। ତାହା ଯେନ୍ତା ତାହାକେ ନେଇକରି ଆଏସନ୍। ତାପରେ ବାପା ଆଏସନ୍, ବାପାର୍ ବି କାନ୍ ଦୁଖଉଛେ। ଆଉ ଇ ତାକର୍ ବି ନା କହ, ଯେନ୍ତା ହେଲା କାଏଲ୍କା ଯେ ପୁରା ମୁଇଁ ତ ଡରି ଯାଇଥିଲି ନ, ଘରେ କେହି ନି। ଆଉ ଏକଦମ୍ ପୁରା 9 ବଜେନୁ ଏନ୍ତା ହିସାବେ ତାହାକୁ ଜାଡ଼୍ ପୁରା ଠରଠରାଲା ଯେ ନା ହଉଛେ କି ଆହା ଦେଖା ଯେନ୍ ମ୍ୟାଲେରିଆ, ଟାଇଫଏଡ଼୍ ଜର୍ ମାନେ ଏନ୍ତା କାଣା ହେଇଗଲା କି କହୁଥିଲି ମୁଇଁ। ପୁରା 2 ଘଣ୍ଟାରେ ଏନ୍ତା ହିସାବେ ଜାଡ଼େ ହଲିଗଲେ ଯେ ଚାରିଟା କମଲ୍ ଉଢ଼େଇଦେଲି ତାହାକୁ, ତଥାପି ଜାଡ଼୍ ନା ଛାଡ଼ୁଥାଇ। ତାପରେ କିନି ସୋର୍ଷୋ ତେଲ୍ କି ମସ୍ତ ପୁରା କଡ଼କଡ଼େଇ ଦେଲି ଲେସୁନ୍ ଦେଇକରି, ଆଉ ଗରମ ଗରମ ଥିଲା ଆଉ ପାହାଥି ହାଥି ସବୁକୁ ଟିକେ ରଗଡ଼ଲି ପୁରା। ବେଲେ କିନି ତାହା ଯେ ଦିହିଟା ଟିକେ ତପଲା ବାଗି ଲାଗ୍ଲା, ଭଲ୍ ଲାଗ୍ଲା କି ଟିକେ ଛାଡ଼ଲା କି। ତାପରେ ଘମ୍ ଘମ୍ ତାହାକୁ ଗହଦି ବସଲା, ସେ 2 ଘଣ୍ଟା ଏନ୍ତା ଲାଗ୍ଲା ତାହାକୁ କାଣା କହେମି ଫେରି। ମୋର୍ ଆଇଲା ଦିନୁ କେବେ ବି ମୁଇଁ ନାଇଁ ଦେଖିଥାଇ ଏନ୍ତା ତାକର୍ ଦିହି ଖରାପ ହେବାର୍ଟା। ଆଉ ଇଟା ସବୁ ଆଡ଼ର୍ ଯେନ୍ ବାର ବଖରା ନେଇକରି ସବୁ ଗାଁ ଯେନ୍ ନାଇଁ ବୁଲିଛୁ, ଝରଣା ମାନଙ୍କର୍ ପାଏନ୍ ପିଆ ହେଇଛେ। ତାପରେ ଆଇସ୍କ୍ରିମ୍ ଥଣ୍ଡା ଏଇ ଯେନ୍ ନେଇକେଁ ଏତେ ମଜାମସ୍ତି କଲୁଁ। ଏତ୍କି ତ ଖୁସି ଖୁସି ଦିନଟା ବିତଲା। ଆହା ଦେଖା ଦୁଃଖର ପାହାଡ଼ ଯେନ୍ଟା ଭରି ଯାଇଛି, କାଁ କର୍ମା କହ। ଫୁଲ୍ ମଜାମସ୍ତି କଲୁ ବୋଲେ ସବୁ ନା ବାହାରେ ଯେନ୍ ଥଣ୍ଡା ମାନେ ପିଇଛୁଁ। ବେଲେ କିନି ସ୍ନେହାଟା ଦିହି ବିଗିଡ଼ିଛେ, ତାକର୍ ଦିହି ବିଗିଡ଼ିଛେ। ତ ତାରପରେ 2-3 ଘଣ୍ଟା ଫେର୍ ତାପରେ ଉଠି ନା ପାରଲେ। ଉଠଲେ ଦୋକାନକେ ଯିମି କହିକରି ତ ଉଠି ନା ପାରଲେ। ତୁମେ ଦିନ ଭର ଶୁଅ, ତୁମେ କାହିଁ ନା ଯାଅ ବୋଇଲେ। ତାପରେ ହଁ ବୋଇଲେ। ଆଉ କାଲି କିଛି ଖାଇବିନି, ରାତି ଟିକେ ଖାଇଲେ ଆଉ ଭଲ୍ ଲାଗ୍ଲାନ, ହେନ୍ତା ନାଇଁ ଲାଗ୍ବାର କହିଲେ। ମୁଇଁ ତ ଡରି ଯାଇଥିଲି। ତାପରେ ନିଜେ ବି କହୁଥିଲେ କି ଯେନ୍ ଦିନୁ ମୁଇଁ ରାୟଗଡ଼ା ଆସିଛେ କେଭେ ମତେ ଏନ୍ତା କିଛି ନାଇଁ ହେଇଥାଇ ନ, ଜର୍ ହେଇଥାଇ ନ। ଏନ୍ତା ଜର୍ ଦେଲା, ଜର୍ ହେଲେ ଯେନ୍ ଜାଡ଼୍ ହେସି, ଏନ୍ତା ଜାଡ଼୍ କେଭେ କେଭେ ମତେ ଏନ୍ତା ନାଇଁ ଲାଗିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ବୋଲୁଥିଲେ। ମୁଇଁ ତ ଏକଲା ଥିଲି, କେନ୍ତା କର୍ମି କାଣା କର୍ମି ବୋଲି ଡରି ଯାଇଥିଲି ନ। ତ ଭଗବାନଙ୍କ କୃପା, ବଢ଼ିଆ ହେଇଗଲେ। ତାପରେ ଆଜି କହିଛେ ମୁଇଁ କି ଆଜି ଦିହିଟା ଟିକେ ଟିକେ ଯେନ୍ ତପୁଛେ, କାଣା କେନ୍ତା ଆଜି ଭଲ୍ କରି ଦେଖେଇ ଆଇବୁ, ଖୁନ୍ ଟେଷ୍ଟ କରେଇ ଆସ୍ବ କହିଛେ। ସ୍ନେହାଟା ବି ଖୁନ୍ ଟେଷ୍ଟ କରାହେବା, ତାକରଟା ବି, ଆଉ ବାପାର୍ କାନ୍ ଦେଖା ହେବା। ତ ତିନି ଜଣେ ଯାଇଛନ୍ ଡାକ୍ତରଖାନା, ମୁଇଁ ରନ୍ଧା ବଢ଼ାରେ ଲାଗି ପଡ଼ଲିନ। ତ ଏଟା ଲାଲି ଶାଗ୍ ରାନ୍ଧମି ଇହାଦେକା, ଆଉ ଛୋଲେ ତ ସକାଲେ ବି ବନେଇଛେଁ, ଟିକେ ବାଞ୍ଚିଛେ ବି। ତାପରେ ସାରୁ ସିଝେଇଛେଁ, ଆଉ ନୂଆ ସାରୁ ଯେନ୍ଟା ମୋର୍ ମା ଘରୁ ନେଇକରି ଆସିଥିଲେ ସେଟା ସିଝେଇଛେଁ। ତ ଭାବୁଛେଁ ମୁଇଁ କି ହେଣ୍ଡୁଆ, ଶୁଖା ହେଣ୍ଡୁଆ ଦେଇକିରି ସାରୁକେ ଭାଜ୍ମି, ମସ୍ତ ଲାଗ୍ସି ପୁରା କିନି। ଆପଣମାନେ କିଏ କିଏ ଖାଇଛନ୍ କହିବେ, ମୁଇଁ ତ ଖାଇଛେଁ। ଆଉ ଖାଏସିଁ ବି, ସାରୁ ପାତଲଘଣ୍ଟା ହଉ କି ଭଜା ହଉ, ମତେ ଭଲ୍ ଲାଗ୍ସି। ଚାଲୁନ୍, ରନ୍ଧା ବଢ଼ାରେ ଲାଗି ପଡ଼ୁ।
କାଁ କରବ, ଦିହି ପାହା ସମକର ଇହାଦେ ଖୁଁ ଖାଁ ଲାଗିଛେ। ମୋର୍ ବି ଟିକେ ଟିକେ ସର୍ଦି ସର୍ଦି ଭଳିଆ ଲାଗୁଛେ, ମୋର୍ ବି ବିଗିଡ଼ବା ବାଗି ଲାଗୁଛେ। ତ ଏସବୁ ଖାନା ପିନା କାହିଁ ଯିବା କହ? ଇହାଦେକା ମୌସମ ଯେନ୍ତା ହଉଛେ ଯେ ଯାହା ଟିକେ ଟିକେ ବି ଲାଗିଯାଉଛେ, ଗହଦୁଛେ, ତାପରେ ପାଏନ୍ ବି ବର୍ଷି ଯାଉଛେ। କାଣା କହ, କାଣା ହଉଛେ ଯେ କି ଜାନିଛେ। ଷ୍ଟାଣ୍ଡଟା ଆନସି, ମୋବାଇଲକେ ଲଗାମି, ଭାଜି ଭୁଜା କାଟମି, ରନ୍ଧା ବଢ଼ା ହେବା। ଏଇଟା ମଙ୍ଗଳସୂତ୍ରଟେ ପିନ୍ଧଛେଁ। ଏଇଟା କିନି ଯେନ୍ ମଗାଲାଟା, ଅନଲାଇନ୍ ମଗାଲାଟା, ଆଉ ଯେନ୍ ମୋର୍ ସୁନାରଟା ନି କେ ମଙ୍ଗଳସୂତ୍ର, କେନ୍ତା ଗନ୍ଥିଥିଲେ ସେ ଜୁଏଲର୍ ବାଲା ଯେ କି ଜାନିଛି ଗୋ ମା, ରସିଟା ପୁରା ଏନ୍ତା ହିସାବେ ଛିଲ୍ଲା ଯେ ଗାଁ ବାହାରୁଥିଲି ଆଉ ଘରେ ପଡ଼ଲା ଯେ କହ, ବାହାରେ ପଡ଼ିଥିଲା କିନି ଗୋଟେ ସୁନାର ମୋତି ନାଇଁ ପାଇଥିତି। ଘରେ ହିଟଲା ଛିଲ୍ଲା ବୋଲିକି ରଖିଛେ ସେଟାକେ। ଟେମର୍ ବାଲା ସୂତା ଯେନ୍ ଆନି କହିଛେଁ ସେଟା, ଆଉ ସେଥି ଗୁନ୍ଥମୁ ଆମେ ମଙ୍ଗଳସୂତ୍ରକେ, ମସ୍ତ ପୁରା କଡ଼ା ଥିସି। ତ ଲଗେଇଦେସି ଷ୍ଟାଣ୍ଡ।
ତାପରେ ଦେଖୁନ୍, ଏଟା ଲାଲି ଶାଗ୍ ଦୁଇ ଝୁରା ଥିଲା, ଆଉ ଦୁଇ ଝୁରା ଆଗରୁ ଦିନେ ମୁଇଁ ବନେଇଥିଲି। ଏଟାକେ କାଟି କୁଟା ଦଉଛେ ମୁଇଁ। ଦେଖୁନ୍, ବାଇଗଣ ଗୁଟେ ବି ରଖିଛେ, ମାଖନ୍ ଟିକେ ବି ଦେମି ଏଥି। ଲାଲି ଶାଗେ କେନ୍ କେନ୍ ମାନେ ମାଖନ୍ ଦେସନ୍ ଯେ କହେବେ, ଭଲ୍ ଲାଗ୍ସି। ଯେନ୍ମାନେ ନାଇଁ ଦଉଥିବେ କି ନିଶ୍ଚୟ ଟିକେ ଦେବେ, ବଢ଼ିଆ ଲାଗ୍ସି। ଆଉ ଖାଇକିରି ବତାବେ କେନ୍ତା ଲାଗ୍ସି ଏଟା। ଦେଖ ତ, ଇ ବାଇଗଣଟା ଏଡ଼କି ସୁନ୍ଦର ଦିଶୁଥିଲା, ଆଉ କାଟି ନେଲି ବେଲକେ କଢ଼ା ଟଟରେ। ତ ଫେର୍ ଗୁଟେ ବାଇଗଣ ଏଟା ଆନି ଆସିଲି, ଆଉ ମାଖନ୍କେ ବି ଆନି ଆସିଲି, କଷି ମାଖନ୍ ପୁରା ତାଜା ତାଜା ଟୁଲ୍ଲାଟା। ଆମର୍ ଘର୍ ପାଖେ ଯେନ୍ ପୁଷ୍ପା ଘରେ ନେଇକେ ସେମାନଙ୍କର ଏଇଟା ମାଖନ୍ ଫଲିଥିଲା, ତ ଅଘା ବି ଦେଇଥିଲେ ଖଣେ, ଆଉ ଏଇଟା ଖଣେ ଦେଇଛନ୍। ପୁରା କଷି ମାଖନ୍ ବଢ଼ିଆ ଲାଗ୍ସି। କାଟି କୁଟା ନେଲି। ତାପରେ ଦେଖୁନ୍, ଧୁଇ ଧୁଆ କରି ଆନିକରି ଇଟା କଢ଼େଇରେ ପରଝି କରି ଏଇଟା ସବୁକେ ଲଦି ଲୁଦା ବି ଦେଲିନ। ଶାଗ୍କେ ନୁନ୍ ନୁନା ପାତଲଘଣ୍ଟା ସବୁ ଦେଇକରି ଏଇଟା ଢାପି ଦଉଛେଁ, ଶାଗ୍ଟା ସିଝବା। ତାପରେ ଏଇଟା ଦେଲ୍କେ ଫୁଟଉଥିଲି।
ତାପରେ ଦେଖୁନ୍, ସାରୁକେ କାଟି ଦେଇଛେଁ। ଏଇଥି ନୁନ୍, ହଳଦୀ, କଲର୍ ପାଉଡ଼ର, ତାପରେ ମିଟ୍ ମସଲା ଦେଇ ସାରିଲିନ। ଏଥି ଦେଇଦେମା ଶୁଖା ହେଣୁଆ, ନୂଆ ହେଣୁଆ ଯେନ୍ଟା ଘରୁ ନେଇକରି ଆସିଛେଁ। ବୁଢ଼ୀପାଲିର ହେଣୁଆ ଏଇଟା। ବୁଢ଼ୀପାଲି ମାନେ ବେସନ୍ କହ ତ, ବୁଢ଼ୀପାଲି, କୁସୁମଦା ସବୁଆଡ଼େ ମାନେ ଯେନ୍ଟା ବେଚି ଆନସନ୍ କଡି ହେଣୁଆ। ତ ମସ୍ତ ଲାଗ୍ସି ପୁରା ଶୁଖା ହେଣୁଆ କିନି, ଖାଲି ବି ଚିଟକି କରି ସାରୁ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି, ପାତଲଘଣ୍ଟା ସାଙ୍ଗେ ବି ରାନ୍ଧଲେ ବି, ଚୁଟଚୁଟା ବନାଲେ ବି, ଆଉ ସୁରସୋ ବେସାର। ତ ଦେମା ସବୁକେ ସାନି। ଗୁଟେ ସାରୁ କିନି ପଛା ବିଲି ଯାଇଛି ଯେ ସେ ତାର୍ ଲାଗି ବୋଲିକିରି ସବୁ ଲଟର ପଟର ହେଇଯିବା, ଅଲଗେଇ ବି ନାଇଁ ହୁଏ।
ତାପରେ ଦେଖୁନ୍, ଚଟୁ ଗରମ ହେଇଥିଲାନ, ଆଉ ଏଇଟା ସାରୁକେ ମୁଇଁ ଦେଇ ଦଉଛେଁ, ଆଉ ସବୁଆଡ଼େ ଟିକେ ଉସାର ପିସାର କରିଦଉଛେଁ, ମସ୍ତ ପୁରା ହେବା ଲାଲ୍ ଲାଲ୍। ଫିର୍ ତାପରେ ଘାଏ ଗଲା ପରେ ଲେହେଟେଇ କରି ଏଇଟା ଘାଏ ତ ଲେହେଟେଇ ପକେଇଥିଲି ଏଇଟା ଦୁଇ ନମ୍ବର ଥର ଯେନ୍ଟା ଆପଣମାନଙ୍କୁ ଭିଡ଼ିଓରେ ମୁଇଁ ଦେଖାଉଛେଁ। ତ ସାରୁ ଭଜାଟା ହେଇ ଆସିଥିଲାନ, ଦେଖିପାରୁଥିବେ ପୁରା ମସମସା ଲାଲ୍ ଲାଲ୍ ହେଇଗଲାନ। ଆଉ ଗୋଟେ ମୁଇଁ ବନାଲି ଡୁଣକା ପାତଲଘଣ୍ଟା ଚୁଟ ଚୁଟା ଶୁଖା ହାଣ୍ଡୁଆ ଟିକେ ଦେଇକରି। ତ ଲାଲି ଶାଗ୍, ଡୁଣକା ପାତଲଘଣ୍ଟା ଆଉ ଚନା ତରକାରୀ ଆଉ ସାରୁ ଭଜା ତେଲ୍ ଏଇଟା ବନେଇଥିଲି। ଆଉ ମାନେ ଏଇଟା ହସ୍ପିଟାଲନୁ ଆସିଥିଲେ ନା, ଦେଖୁନ୍ 12 ବଜୁଥିଲା ଏତ୍କି ବେଲେ। ଖାଇ ଖୁଆ ଦେସି, ମୁଇଁ ଦୁକାନକେ ଯିମି ଆଉ ନା ଆସି ସିଧା ବେଲୁ ଆସ୍ମି କହିଲି। ଆଉ ବାପା ଖାଇ ଖୁଆ କରି 2 ବଜିଆ ବାହାରମି କହିଲି, ଫେର୍ ନିନିକେ ନେଇଗଲି।
କାଣା କପି ହେଲେ ଆଣିଗଲୁ ସାଙ୍ଗେ କେନ୍ତା ଅଲଗା ଧରୁଛି।
ତ ଏଇଟା ଦେଖୁନ୍, ପ୍ରିନ୍ସେସ୍କେ ଆମର୍ ବାପା ନେଇଯାଇଥିଲେ, 2 ବଜେକେ ନେଇକରି ଆସିବ, ତାପରେ ଯିବ ଗୋ କହିଲି। ସ୍ନେହା ଆଗନୁ ପଳେଇ ଆସିଲା କିନି ବେଲେ ଏକଲା ଫେର୍ କାନ୍ଦବା ବୋଇଲି ବେଲେ ଏଟା ନେଇକରି ଆସିଲେ।
ସେ କେତେ ଖୁସ ହଉଛେ ଯେ।
ତ ଏଇଟା ବାପା ବାହାରୁଥିଲେ ଘରକେ। ଏଇଟା ମଇଦାନ ମଇଦାନ ଆଦେ ଖାଲି ରାସ୍ତା ଥିବା, ମୁଇଁ ଯାଏସି ନ କହିଲି। ଆଗର ଦିନ ଆସିଥିଲେ ବାପା, ତ ଆଗର ଦିନ ଏ ଭିଡ଼ିଓଟା ନାଇଁ ବନେଇଥାଇ କହ ତ, ଏଇଟା ହେଦିନ ଭିଡ଼ିଓଟା ବନାଲି। ତ ଏଇଟା ବାହାରୁଛନ୍ ବାପା। ଆଉ ଫେର୍ ତାପରେ ଚତୁର୍ଦ୍ଦଶୀ ଦିନେ ଅଇଲା ତଲେ ଚତୁର୍ଦ୍ଦଶୀ ଦିନେ ଆସିବ ପୁନି ଦିନେ କହିକିରି କହୁଥିଲେ, ତ ଫେର୍ ଗଲେ ଫୋନ୍ କରମି ବୋଇଲୁ। ତ ଏଇଟା ଠିକ୍ 2 ବଜେ ବାହାରିଲେ କିନି ବେଲେ 2 ଘଣ୍ଟା ଲାଗ୍ସି ବାପା ଯିବାକେ, ଧୀରେ ଧୀରେ ଯାଏସନ୍ ବେଲେ। ଆଉ ଆମେ ମାନେ ଗଲେ 1.5 ଘଣ୍ଟାରେ ପହଞ୍ଚି ଯାଏସୁଁ। ତ 4 ବଜେ ପହଞ୍ଚିବେ।
ହଁ, ଲଗିନି ବଢ଼ିଆ। 4 ବଜେ ତକ ପହଞ୍ଚିଯିବ।
ମେଲା।
खर्चा भी छे।
मम्मी की वजह से कम कर दी थी।
ଏତେ କନା ଥିଲା, ଢୁକି ଥିଲା ଗୁଣିଆ। ଏ ଦେଖ, ଗାଁ ଖୁଲି ରାପି ହଉଛି। ଆସିଛେ, ଗାଧିଛେ, ବୁଲିଛେ।
ଇ ଗାଧିଛେ?
ଏ ଭୂତ ରାପି ହଉଛି ଭୂତ। ବେଡ଼ି ଭାଜୁଛେ। ନା କରୁ।
नहीं नहीं।
ବେଡ଼ି ଏନ୍ତା ଜଖେଇ ମୁଡ଼ି ବାଗି ହେଇଛି। ଏଟା ଚୁଟି ନା କରୁ?
नहीं।
ନାଇଁ, ନାଇଁ କରେ। ବେଡ଼ି ଭାତ ନା ଖାଉ?
नहीं खा, मन ना लगवा।
ହୁଁ।
तार वजह से।
କାଁ ଯେ କାଁ କଲା?
ପଲେଇ ଆଇଲା ଯୋ।
ହେ ପଲେଇ ଆଇଲା, ତୁଇ ତାହା ଭାତ ନା ଖାଉ?
नहीं, ତୁ କାଁ ଯେ ପଲେଇ ଆଇଲା?
ତୋର ଗୁସ୍ସା ହେଁ।
ମତେ ନେଇ କରି ନା ଯାତା।
ତାପରେ ଇଟା ମା ଝିକର୍ ମସ୍ତି ଟିକେ ଚାଲ୍ଲା। ସ୍ନେହା ଆମର୍ ଆଘନୁ ପଲେଇ ଆସ୍ଲା ସ୍କୁଲ୍ନୁ କିନି ବେଲେ ତାର୍ ମନ୍ଟା ଟିକେ ସୁଖ୍ ନାଇଁ। ଆଘନୁ ସେ କାଁଜେ ଆସ୍ଲା, ମତେ କାଁଜେ ନେଇକରି ନା ଆସ୍ଲା ବୋଲି ସେ ହେନ୍ତା କରୁଥିଲା। ତାପରେ ଖେଇ ଖୁଆ କରି ଟ୍ୟୁସନ୍ ଛାଡ଼ବାର୍ ଲାଗି ଗଲି।
ଇହାଦେ ଇଟା ଏକଲା ଏକଲା ହଉଛେ, ଛାଡ଼ିକିରି ନିନିକେ ଆମର୍ ଟ୍ୟୁସନ୍ ଯାଇଥିଲି, ମାନେ ଟ୍ୟୁସନ୍ ପଢ଼ି ଛାଡ଼ି ଯାଇଥିଲି ନିନିକେ। ଆସ୍ଲା ବେଲେ ଦେଖୁନ୍ ଆମର୍ ଗଲି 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 ବାଟେ ଆସି, କାହିଁକିନା ଟିକେ ପାସ୍ ପଡ଼୍ସି। ଆଉ ରୋଡ଼ ସାଇଡ଼୍ ଆଡ଼କୁ କିନ୍ଦରି କରି ଗଲେ ପୁରା 15-20 ମିନିଟ୍ ପଡ଼ିଯାଏସି। ବହୁତ ଦୂର ଲାଗ୍ସି ସେ ବାଟେ। ଗଲି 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 ବୁଲକି ବୁଲକି ଗଲା ବାଗି ଯାଏସୁଁ ଚାଲି ଚାଲି। ଆଉ ଏଇଟା ଆମର୍ ଗଲି ଆସିଲି ଦେଖୁନ୍। ଆମର୍ ପରା ଆପଣମାନଙ୍କୁ ଦେଖଉଛେ, ଦେଖ। ପୁରା ଶେଷ ତକ୍ ଯିମା, ସିଆଡ଼େ ଗଲେ ଜୋର ଅଛି। ଆପଣଙ୍କୁ ଦେଖାମି କେବେ ନେଇକିରି। ହେଁ, ଜୋର ଜୋରା ସବୁ ଅଛି। ଏଇଟା ଢୁକି ଗଲୁନ, ଆମେ ରହେସୁଁ ଗଲି, ଖାଲି ଗଲି ଗଲି ପରା ପରା ଗଲି ଗଲି ବୁଲି ବୁଲି ଚାଲ ପହଞ୍ଚି ଆସିଲି। ସ୍ନେହା ତ ଶୋଇଛେ, ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ମୁଇଁ ବି ଟିକେ ଢଲମି ଯାଏସିଁ। ତାହାକେ ଫେର୍ 5, 5:30 ବଜେ ନେଇଯିବାର୍କେ ଅଛେ। ତାର୍ ବାପା ଆସି ଆସି ବେଲେ ନାଇଁ ଲାଗେ, ଗାଡ଼ି ଥି ନେଇ ପଲେଇ ଯିବେ। ଖାଇକରି ଟିକେ ନା ଢଲମି ବୋଲେ ଭଲ୍ ନାଇଁ ଲାଗେ। ଛାଡ଼ି ଯିବାର୍ କେ ବୋଲିକରି ଶୋଇବିନି। ପହଞ୍ଚି ଆସିଲି ଘରକେ। ସବୁ do do କରିଛନ୍ ଯାହାର ଘରେ ସେ। ପୁରା ବାଦଲ ଖାପି ନେଇଛେ, ଅନ୍ଧାର କିଟ କିଟ କରି ଲାଗୁଛେ ବର୍ଷା ମାସେ ପାଇଁ। କାଣା ଏଇଟା ଡୁଙ୍ଗଲାରେ ଛିପକିଲି ମାନେ ଯାହା କରୁଛନ୍ ତ ନାଇଁ କହ। ଘରେ ଘୁମି ଯାଉଛେ। ଆସିଲେ।
ତାପରେ ଦେଖୁନ୍, ଏଇଟା ଆମର୍ ସ୍ୟାଣ୍ଡୱିଚ୍ ପ୍ୟାକିଂ। ଏଟା ବେଲବୁଡ଼ିଆ ସ୍ୟାଣ୍ଡୱିଚ୍କେ ପ୍ୟାକ୍ କରିଦଉଁ, ତାପରେ ମୁଇଁ ଦୁକାନକେ ନେଇକରି ଯିମି କହିଲେ। ତ ଏଇଟା କେରଟ୍ ଆଉ କାଣା କାକିର୍କେ ଯେନ୍ଟା କୁରି କରି ମେୟୋନିଜ୍ କ୍ରିମ୍ ଟିକେ ଦେଇ, ନୁନ୍ ଦେଇ ଯେନ୍ଟା ସାନିମି କ୍ରିମ୍କେ ବନେଇଛେଁ। ତ ଏଇଟା ଥ୍ରୀ ଲେୟର୍ ବାଲା ଯେନ୍ଟା ସ୍ୟାଣ୍ଡୱିଚ୍ ବନଉଛେ, ଆପଣମାନଙ୍କୁ ସବୁବେଲେ ତ ଭିଡ଼ିଓରେ ଦେଖଉଛୁଁ ମୁଢ଼ି ପ୍ୟାକ୍ କରବାଟା, ସ୍ୟାଣ୍ଡୱିଚ୍, ଚନା, ମଫଲି ସବୁ ଯେନ୍ଟା ବି ପ୍ୟାକ୍ କରୁଛୁଁ ଦେଖଉଛୁଁ, ଲାଇଭ୍ ଭିଡ଼ିଓରେ ହଉ କି ବ୍ଲଗ୍ ଭିଡ଼ିଓରେ ହଉ, ଏ କିନି କହୁନ୍। ତ ଏଟା ଗୁଟେ ଲେୟର୍ରେ ଦେଇଦେଲି ମୁଇଁ ଦେଖୁନ୍। ତାପରେ ବ୍ରେଡ଼୍ ଦେଇଦେଲି, ତାପରେ ଫେର୍ ଏଇଟା କ୍ରିମ୍ ଲଗାଉଛେଁ, ଫେର୍ ଗୋଟେ ବ୍ରେଡ଼୍ ଦେଇଦେମି, ମଝାରେ କାଟିଦେମି, ମସ୍ତ ତ୍ରିକୋଣା ହେଇକରି ଯେନ୍ଟା ଡିଜାଇନ୍ ହିସାବେ ବନବା। ତ ଏଥି ଆପଣମାନେ ଯେନ୍ତା ଫଲମୂଲ ଫଳମୂଳ କାଣା ପନିପରିବା ଯେନ୍ତାଟା କାଟିକିରି ଗୋଲ ଗୋଲ କାଟିକିରି ବି ଦେଇକରି ଆପଣମାନେ କ୍ରିମ୍ ଲଗେଇ ଖାଇପାରିବେ। ତ ଏଇଟା ଦୁକାନ ଲାଗି ତ ଯେନ୍ତା ପସନ୍ଦ କରସନ୍ ଦୁକାନ ବାଲେ ଆମର୍ ଆଉ ଘିନଲା ମାନେ ହେନ୍ତା ଆମେ ବନାସୁଁ। ଆଉ ଏଇଟା ଦେଖ, ମୁଇଁ ଟିକେ ରିସ୍ମି ହେଇଯାଉଛେଁ ବାକି ଦିଶୁଛେଁ ନା। ଏଇଟା ମୁଇଁ କହୁଥିଲି, ତାମାନେ କହିଲେ କାଁ ତେଲ୍ ଇଟା ଏତ୍କି ଦିନ ଜଲବାର୍ ନେଇ କହିଲି। ମୁଇଁ ବୋଇଲି ଇଏ ମାଗୋ, ସେ ଡୁରି ତେଲ୍ ଯେନ୍ ଟିକେ ନାଇଁ ଥିଲା କେଁ ଦିଆଲି ବେଲେ ବାଞ୍ଚିଥିଲା, ହେଟା ଟିକେ ତ ଡବାଥି ଥିଲା ଯେ ଦେଇନେଲି। କେନ୍ତା ନା ଜଲତା କହୁଛ ଯେ କହିକିରି ହେଟା ମୁଇଁ କହୁଥିଲି ତାହାକୁ। ତାପରେ ଫେର୍ ଜଲ୍ଲା ଦେଖନି ଗୋଟେ ଦିଆଟା ଜଲ୍ଲା ବେଲେ ଫେର୍ ତାପରେ କଲେ କଲେ ସେ ଟିକେ ମୁଇଁ ସ୍ୟାଣ୍ଡୱିଚ୍ରେ ଫେର୍ କ୍ରିମ୍ ଦେଇ ବସଲି। ଆଉ ଫେର୍ ତାପରେ ଏନ୍ତା ହିସାବେ ଆମର୍ ସ୍ୟାଣ୍ଡୱିଚ୍ ପ୍ୟାକିଂଟା ହେଇଗଲା। ଆଉ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା କହିବେ। ମିଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ବଡ଼ ମାଙ୍କର ଆଶୀର୍ବାଦ ଥାଉ, ସାନ ମାଙ୍କର ପ୍ୟାର ଏନ୍ତା ସବୁବେଲେ ଥାଉ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଆମେ ଫିର୍ ସେ ଭେଟ ହେମା। ସେତେବେଲେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।